କଖାରୁ କଣ ଛାତ ଉପରୁ ନେଇ ଆଇଲୁ?
ହଁ।
ହେଇଥିଲା ଆମର।
ଆଉ ପୁଣି ଖରାରେ ପଚିଯିବ ନା।
ଏ ବଢ଼ିଆଟା ହେଇଛି ତ। ଏତେ କଲରା ସବୁ ତୋଳି ଆଣିଲୁ?
ଆଉ ବିଲାତି ଗୁଡ଼ା ଆଣିନି।
ଟମାଟୋ।
ହଁ।
ହଁ, ବଢ଼ିଆ ହେଇଛି କଲରା।
ବିଲାତି ମେଞ୍ଚେ।
ତୁ ଚାଷ କର ମମି, ହେଲା? ଛାତ ଉପରକୁ ଯାଇକି ଦେଖ, ଝାଳ ନାଳ ଆଣ୍ଠେଇ ହେଇ ଗଛରେ ପାଣି ଦେଇ।
ଆଉ କଷ୍ଟ ନ କଲେ କୋଉ ଜିନିଷ ପାଇଲଣି?
କଷ୍ଟ କରିକି ଆପଣ ଏମିତି କଷ୍ଟ କରନ୍ତୁ, କଲରା ଆଉ କଖାରୁ ଫଳାନ୍ତୁ ଛାତ ଉପରେ ସକାଳୁ ଉଠି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଠାକୁର ପୂଜା ଡ୍ୟୁଟିଟା ମୋତେ ଦିଆଯାଇଛି, କାହିଁକିନା ମମି ଟିକେ ଅଲଗା କାମରେ ବ୍ୟସ୍ତ ରହିଲା। ତାପରେ ବି ସେ ଆସିକି ଗଛରେ ପାଣି ଫାଣି ଦେଇକିରି, ଆପଣ ତ ଦେଖିଲେ, କଖାରୁ କଲରା ନେଇକି ଯାଇଥିଲା। ତ ମୁଁ ଏବେ ଫୁଲ ସବୁ ତୋଳୁଛି। ଦେଖନ୍ତୁ, ପେନ୍ଥା ମନ୍ଦାର ଫୁଲ ବି ତୋଳିଲି। ଆଉ ସବୁ ମନ୍ଦାର ଫୁଲ ପିଙ୍କ କଲର୍ର, ରେଡ଼୍ କଲର୍ର ସବୁ ଆମର ଫୁଟିଛି, ଛାତ ଉପରେ ହିଁ ହେଇଛି। ଟମାଟୋ ବି ତ ଆପଣଙ୍କୁ ଦେଖେଇଥିଲି। ଆଜି ଦେହଟା ଏବିକା ଭଲ ଲାଗୁନି, କାହିଁକିନା ମୋତେ ବହୁତ ହି ଥଣ୍ଡା ହେଇଯାଇଛି ଆଉ ଥଣ୍ଡା ପରେ ଜ୍ୱର ବି ହେଇଛି। ମୁଁ ବହୁତ କଷ୍ଟରେ ଭିଡ଼ିଓଟି ଏଡ଼ିଟ୍ କରୁଛି। ଆପଣମାନେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ ଯେ କି ମୋର ଅବସ୍ଥା ଭଲ ନାହିଁ। ତ ଏଠି ମୁଁ ତୋଳି ଦେଉଛି ଫୁଲ। ଆଜି ଠାକୁର ପୂଜାଟା ମୁଁ କରିନେବି, କାହିଁକିନା ଆଜି ହେଉଛି ଶନିବାର ଆଉ ଶନି ମେଳା ହେବ ଆମର। ଶନି ମେଳା ମମି ଷ୍ଟାର୍ଟ କରିଛି। ଶନି ମେଳା ପାଇଁକି ଆମର ସବୁ ମମି ଯୋଗାଡ଼ କରୁଛି, ଘରେ ସବୁ ରେଡ଼ି କରିବ। ତାପରେ ଠାକୁର ଘରେ ହିଁ ରାତିରେ ହେବ ପୂଜାଟା। ତ ଯଦି ହେବ ତ ମୁଁ ଆପଣମାନଙ୍କୁ ପୂଜାଟା ବି ଦେଖେଇବି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଟମାଟୋ ଆମର ଫଳିଛି, ପୁରା ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଭଳିଆ ହେଇ ଦେଖାଯାଉଛି। ଫୁଲ ତୋଳା ମୋର ସରିଯାଇଛି। ଏଠି ଦେଖନ୍ତୁ, କିଛି ଅପରାଜିତା ଫୁଲ ମୁଁ ଅଲଗା ରଖିନେଇଛି, କାହିଁକିନା ସନ୍ଧ୍ୟାବେଳେ ଆମର ଯେଉଁ ଶନି ମେଳା ହେବ, ଶନିଙ୍କର ଏଇଟା ଫେଭରେଟ୍ ଫୁଲ, ଏଇଟା ପୂଜା ହେବ ତାଙ୍କ ପାଖରେ। ଆଉ ରାହୁଙ୍କର ତ ହେଉଛି ଅରଖ ଫୁଲ, ଆଉ ଟଗର ଫୁଲ ହେଉଛି କେତୁଙ୍କର, ତ ଧଳା ଫୁଲ। ତ ଯେତିକି ମୋ ପାଖରେ ହେଇପାରିଲା, ଆମ ଗଛ ଯେତିକି ଫୁଟିଥିଲା ମୁଁ ଆଣିଛି। କିଛିଟା ଏବେ ୟୁଜ୍ କରିନେବି ଫୁଲ, ଆଉ କିଛିଟା ରଖିଦେବି ଠାକୁରଙ୍କ ପାଇଁକି। ରାତିରେ ହେବ ପୂଜା ତ ସେଥିରେ ଲାଗିବ। ଏଠି ସବୁ କିଛି ଯାହା ବି ଫୁଲ ଆପଣ ଦେଖୁଛନ୍ତି, ସବୁ ଆମେ ଆମର ଛାତ ଉପରେ ହିଁ ହେଇଥିଲା। ଏଠି ବି ମୁଁ ଠାକୁର ପୂଜା କରିବି। ତ ଏଠି ବାସି ଫୁଲ ଯାହା ଠାକୁରଙ୍କ ଦେହରେ ଲାଗିଛି, ତାକୁ ସବୁ ମୁଁ ଏବେ କାଢ଼ି ନେଉଛି। ତ ପୂଜାଟା ଜଲ୍ଦି ଜଲ୍ଦି ସାରିଦେଇ ପୁଣି ଯାହା ରୋଷେଇ ହେବ ଆଜି ରୋଷେଇ କରିନେବି, କାହିଁକିନା ଯେହେତୁ ଆଜି ଆମର ଶନି ମେଳା, ତ ଆମର ଆଜି ପିଆଜ ରସୁଣ ଖାଇବୁନି କି ଆମିଷ ବି ଖାଇବୁନି। ଶନିବାର ତ ଆମେ ଶନିବାର ଆମେ ଆମିଷ ଖାଉନା, କିନ୍ତୁ ଫିର୍ ବି ପିଆଜ ରସୁଣ ଆଜି ବନ୍ଦ କରାଯିବ। ମମି ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ପାଇଁକି ଯାଚିଥିଲା, ତ ସେଥିପାଇଁକି ଆମେ ଶନି ମେଳା ପୂଜାଟା କରୁଛୁ, କାହିଁକିନା ତା ମୋ ହଜବେଣ୍ଡଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଥିଲା, ତ ଅପରେସନ୍ ହେଇଥିଲା। ତ ସେଇ ଟାଇମ୍ରେ ମମି ଟିକେ ଯାଚିଥିଲା, ତାଙ୍କର ବହୁତ ବ୍ଲିଡ଼ିଂ ହେଉଥିଲା ସେଇ ଟାଇମ୍ରେ। ତ ଭଗବାନଙ୍କ ଦୟାରୁ ଏବିକା ତାଙ୍କର ଦେହ ବହୁତ ଭଲ ଅଛି। ତ ସମସ୍ତେ ତ ଜାଣିଥିବେ, ଶନି ସାଢ଼େ ସାତି ଏବିକା ଚାଲିଛନ୍ତି ଆମର। ତ କାହାର ଓହ୍ଲଉଛନ୍ତି, କାହାର ଚଢ଼ୁଛନ୍ତି, କାହାର ଦ୍ୱିତୀୟ ଭାଗରେ ଅଛନ୍ତି। ଯେଉଁମାନେ ଜାଣିଥିବେ ଏସବୁ ବିଷୟରେ, ସେମାନେ ବେଟର୍ ବୁଝିପାରିବେ। ତ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ନିଜ ନିଜର ଆନାଲିସିସ୍ କରନ୍ତୁ। ମୋତେ ଥଣ୍ଡା ଏତେ ହେଇଯାଇଛି ଯେ ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି। ଫିର୍ ବି ମୁଁ ବାଧ୍ୟରେ ଘର କାମ ତ କରିବାକୁ ପଡ଼ିବ। ମମି ବି କିଛି କରିଦେଇଛି ଆଉ କିଛି ମୁଁ କରୁଛି। ଏଠି ଡାଲିଟା ବସେଇ ଦେଉଛି। ଆଜି ବିନା ପିଆଜ ରସୁଣରେ ଡାଲି ବି ହେବ। ଆପଣ ଦେଖିପାରୁଥିବେ କି ମୁଁ ବାରମ୍ବାର ତଣ୍ଟି ଝାଡ଼ୁଛି, କାହିଁକିନା ମୋତେ ଥଣ୍ଡା ହେଇଛି, ମୋତେ କଫ ଖାଲି ଆସିଯାଉଛି। ତ କଥା କହିଲା ବେଳକୁ ମୋତେ ବହୁତ କଷ୍ଟ ବି ହେଉଛି, ମୋତେ ଭଲ ବି ଲାଗୁନି। ତ ଏଠି ଫ୍ରୁଟ୍ସ କିଛି କାଟିକି ରଖିଛି ହଜବେଣ୍ଡଙ୍କ ପାଇଁ କି ଫ୍ରୁଟ୍ ପଞ୍ଚ ବନେଇବି, କାହିଁକିନା ତାଙ୍କର ଜଳଖିଆ ସମସ୍ତେ ଜାଣିଛନ୍ତି। ଆପଣମାନେ ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ କି ମୋ ହଜବେଣ୍ଡ କ'ଣ ଖାଆନ୍ତି, ସକାଳ ଜଳଖିଆ ତାଙ୍କର କ'ଣ। ଏଠି ଆପଲ୍, ଅଙ୍ଗୁର ଆଉ ଥିଲା ପାଚିଲା ଅମୃତଭଣ୍ଡା, ତାକୁ ମୁଁ ସବୁ ଗ୍ରାଇଣ୍ଡ କରିକି ଗୋଟେ ବନେଇଦେବି ଜୁସ୍ ଭଳିଆ, ତ ସେ ସେଟାକୁ ପିଇବେ। ଏଇଟା ପିଇବା ଦ୍ୱାରା ତାଙ୍କର କନଷ୍ଟିପେସନ୍ ବି ହୁଏନି। ଯେମିତି କହିଲି କି ତାଙ୍କର ଅଛି ପାଇଲ୍ସ ପ୍ରୋବ୍ଲେମ୍, ତ ସେଥିପାଇଁକି ସେ ଏଇଟା ହିଁ ଜଳଖିଆ କରନ୍ତି, ତାଙ୍କର କ୍ଲିଅର୍ ହୁଏ, ପୁରା ମୋସନ୍ କ୍ଲିଅର୍ ହୁଏ। ତ ଏଠି ମୁଁ ଗ୍ରାଇଣ୍ଡ କରିକି ତାଙ୍କୁ ଦେଇଦେବି। ସେପଟେ ମୋର ହରଡ଼ ଡାଲି ସିଝିଗଲାଣି, ହୁଇସଲ୍ ଦେଇଥିଲା, ଆପଣମାନେ ଶୁଣିପାରିଥିବେ। ତ ଏଠି ହଜବେଣ୍ଡଙ୍କୁ ମୁଁ ଜଳଖିଆଟା ଦେଇ ଦେଇକି ଆସେ। ଏବେ ଆଉ କିଛି କାମ ନାହିଁ, ମୁଁ ଏବିକା ମୋର ଲଞ୍ଚ ରେଡ଼ି କରିବି। ତ ମୁଁ ଏଠି ପନିର ବଟର ମସାଲା ବନେଇବି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ କିଛି ଗରମ କରିନେବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଚାରିଟା ଗୁଜୁରାତି ନେଉଛି, କିଛି ଜାବେତ୍ରୀ ନେଉଛି, ସେଇଟା ମୁଁ ଆଗେ ଏଠି ଗରମ ତେଲରେ ଦେଇଦେଉଛି। ତାପରେ ମୁଁ ଏଠି ଟିକେ ଅଧିକା ମାତ୍ରାରେ ମୁଁ ଆଡ଼୍ କରିବି ଟମାଟୋ। ତ ଏଠି ତିନିଟା ଶୁଖିଲା ଲଙ୍କା ଦେଇଛି, ଆପଣ ଆପଣଙ୍କର ରାଗ ଅନୁସାରେ ଦେବେ। ମୁଁ ଏଠି ଛଅଟି ଟମାଟୋ ଆଡ଼୍ କରିଛି। ଅଧ କେଜି ପନିର ମୁଁ କରିବି, ହାଫ୍ କିଲୋ। ତ ଏଇଟା ବଢ଼ିଆ ଭାବରେ ଟିକେ ଭାଜି ନେବେ। ଆଉ ଯଦି ହାଇ ଫ୍ଲେମ୍ରେ ଭାଜିବାକୁ ଚାହୁଁଛନ୍ତି ତ ଭାଜିପାରିବେ। ମୁଁ ଟିକେ ହାଇ ଫ୍ଲେମ୍ରେ ଭାଜୁଛି, କାରଣ ମୋତେ ଜଲ୍ଦି ସାରିବାର ଅଛି। ତ ଏଠି ଦେଖନ୍ତୁ, କିଛି ଧନିଆ ପତ୍ରର ଷ୍ଟେମ୍ ରଖିଛି, ଯେଉଁଟାକି ଆପଣ ଫୋପାଡ଼ି ଦିଅନ୍ତି, ପକାନ୍ତିନି। ତାକୁ ମୁଁ କ'ଣ କରେ, ତାକୁ ୱେଷ୍ଟ ନ କରି ତାକୁ ଧୋଇ ଧାଇକି ମୁଁ ଏମିତି ତରକାରୀରେ ଦେଇ ଦେଇକି ଆକୁ ଏଥିରେ ଭାଜି ଦେଉଛି। ତ ଆପଣମାନେ ମଧ୍ୟ ଏଥିରେ ପକାଇ ଭାଜିଦେବେ, ଆର ଦେହରେ ଭଲ ଫ୍ଲେଭରଟା ଆସେ, ବହୁତ ଟେଷ୍ଟି ଲାଗେ। ଏଠି ମୁଁ କିଛି 20ରୁ 25ଟା କାଜୁକୁ ବତୁରେଇକି ରଖିଦେଇଥିଲି ଗରମ ପାଣିରେ। ତାକୁ ବଢ଼ିଆ ଭାବରେ ଧୋଇ ଧାଇକିରି ମୁଁ ଏଇ ଟମାଟୋ ଦେହରେ ଆଡ଼୍ କରିନେଉଛି, କାହିଁକିନା ପନିର ବଟର ମସଲା ଯେ ଆପଣ ପିଆଜ ରସୁଣ ଦେଇକି ବନାନ୍ତୁ ବା ବିନା ପିଆଜ ରସୁଣ ବନାନ୍ତୁ, ସେଥିରେ ଟମାଟୋର ଭାଗଟା ବେଶୀ ୟୁଜ୍ କରାଯାଏ ଆଉ ତେଲ ଘିଅର ୟୁଜ୍ ବି ଅଧିକା ହୁଏ। କିନ୍ତୁ ମୁଁ ଏଠି ଅଳ୍ପ ତେଲ ୟୁଜ୍ କରିଛି। ଏଠି କିଛି ମାତ୍ରାରେ ଲୁଣ ଆଡ଼୍ କରିନେଉଛି, କାହିଁକିନା ଟମାଟୋଟା ଜରିବାକୁ ଟିକେ ଟାଇମ୍ ନେବ। ତ ଟମାଟୋଟା ଭଲ ଭାବରେ ଭାଜି ହୋଇକି ଜରିଗଲେ ଭଲ ଲାଗିବ। ଦେଖିବେ, ଆପଣ ଯଦି ଦେଶୀ ଟମାଟୋ ୟୁଜ୍ କରୁଛନ୍ତି ତାହେଲେ କମ୍ ଦେବେ, କାହିଁକିନା ସେଟାର ଖଟା ଭାଗ ଅଧିକ ଥାଏ। ଯଦି ଆପଣ ବମ୍ବେଇ ଟମାଟୋ, ଯେମିତିକି ମୁଁ ୟୁଜ୍ କରିଛି, ଯଦି ୟୁଜ୍ କରୁଛନ୍ତି ତାହେଲେ ଆପଣ 5ରୁ 6ଟି ଟମାଟୋ ନେଇପାରିବେ। ଯେତେ ଅଧିକା ଆପଣଙ୍କର ପନିର ରହିବ, ସେତେ ଅଧିକା ଆପଣ ଟମାଟୋ ବାଟିବେ, କାରଣ ଟମାଟୋ ପ୍ୟୁରିରେ ହିଁ ତା'ର ଗ୍ରେଭିଟା ତିଆରି ହେବ। ଆ ଦେହରେ ତ ଆଉ କିଛି ବି ଆଡ଼୍ ହେବନି। ସାମାନ୍ୟ ଖଣ୍ଡ ଆପଣ ଅଦା ଏଥିରେ ଆଡ଼୍ କରିପାରିବେ। ମୁଁ ଆକ୍ଚୁଆଲି ଅଦା ପକାଇବାକୁ ଏଠି ଭୁଲି ଯାଇଥିଲି। ମୁଁ ଲାଷ୍ଟ ମୋମେଣ୍ଟରେ ପୁଣି ମନେ ପଡ଼ିଲା କି ମୁଁ ଅଦା ପକାଇନି। ତ ମୁଁ ଏବେ ଅଦା ବି ପକାଇକି ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଭାଜିକିରି ଆକୁ କିଛି ସମୟ ପାଇଁ ଜରିବ। ଏବେ ଦେଖନ୍ତୁ, ମୋର ବଢ଼ିଆ ଭାବରେ ଟମାଟୋ ଆଉ କାଜୁ ଏସବୁ ଜରିଗଲାଣି, ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଆକୁ ଥଣ୍ଡା କରିନେବି 5-10 ମିନିଟ୍ ପାଇଁ। ତାପରେ ମୁଁ ମୋ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡ କରିନେବି। ଏବେ ଏଥିରେ ମୁଁ କିଛି ଥଣ୍ଡା ପାଣି ଆଡ଼୍ କରିବି, ମାନେ ମୁଁ ଫ୍ରିଜ୍ରୁ ପାଣି ୟୁଜ୍ କରୁଛି, କାହିଁକିନା ଗରମ ଟିକେ ଥିଲା, ନହେଲେ ମୋର ଗ୍ରାଇଣ୍ଡରଟା ଖରାପ ହେଇଯିବ। ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବେ, ଯେମିତିକି ବଟା ମସଲା ତିଆରି ହୁଏ। ତ ଏଠି ରେଡ଼ି ହେଇଯାଇଛି ମୋର ପେଷ୍ଟ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୱାନ୍ ଟାଇପ୍ ଅଫ୍ ଏଇଟା ପ୍ୟୁରି। ଦେଖନ୍ତୁ, ପ୍ୟୁରି ରେଡ଼ି ହେଇଯାଇଛି। ପ୍ୟୁରିଟି ରେଡ଼ି ହେଲା ପରେ ମୁଁ ତାକୁ ଗୋଟେ ଷ୍ଟ୍ରେନରରେ ଆକୁ ଛାଣି ନେବି। ଆପଣଙ୍କ ପାଖରେ ଯଦି ଧଳା କନା ଭଲ ଅଛି, ତା ଦେହରେ ଛାଣି ପାରିବେ, ନହେଲେ ଯଦି ଏମିତି ଷ୍ଟ୍ରେନର ଅଛି ତାହେଲେ ଷ୍ଟ୍ରେନରରେ ଆକୁ ବଢ଼ିଆ ଭାବରେ ଛାଣି ନେବେ। କାହିଁକିନା ଯେଉଁ ଆମର ଟମାଟୋର ଯେଉଁ ରେସା ଥାଏ ବା ଚୋପା ଥାଏ, ସେଗୁଡ଼ାକ ଦରଖଦଡ଼ା ରହିଯାଇଥାଏ ବା କିଛିଟା ମଞ୍ଜି ବାଟି ହେଇନପାରିଥାଏ। ତ ସେଥିପାଇଁକି ଆକୁ ଟିକେ ଛାଣିଦେଲେ ବେଟର୍ ହେବ, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହୁଏ। ତ ଆପଣ ଦେଖିଥିବେ, ରେଷ୍ଟୁରାଣ୍ଟରେ ଯେତେବେଳେ ବି ଖାଇଥିବେ, ସେଗୁଡ଼ା ସ୍ମୁଥ୍ ଲାଗେ, ତାଙ୍କର କ୍ରିମି ଲାଗେ, ତାଙ୍କର ଟେକ୍ସଚରଟା ପୁରା ବଢ଼ିଆ ଆସିଥାଏ। ଦେଖନ୍ତୁ, ମୋର ଗ୍ରାଇଣ୍ଡ କରିକି ମୁଁ ସବୁ ରେଡ଼ି କରିସାରିଛି ମସଲା। ତାକୁ ଏବିକା ମୁଁ ଏବେ ମୋ ଗ୍ରାଇଣ୍ଡରଟାକୁ ସଫା କରିଦେଉଛି, କାହିଁକିନା ଶୁଖିଗଲେ ଆଉ ଏଇଟା ଛାଡ଼ିବନି। କାହିଁକିନା ଜିନିଷର ଯଦି ଆପଣ ଠିକ୍ସେ ଯତ୍ନ ନ ନେବେ, ସେ ବେଶୀ ଦିନ ଆପଣଙ୍କ ପାଖରେ ଲାଷ୍ଟିଂ କରିବନି। ତ ସେଥିପାଇଁ ଯାହା ବି କରୁଛନ୍ତି, ସିଷ୍ଟମ୍ ୱାଇଜ୍ ବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରନ୍ତୁ, ଯେମିତି କରିବା କଥା। ମୁଁ ଗ୍ରାଇଣ୍ଡରର ବେଶୀ ଭଲ କେୟାର ନିଏ, କାହିଁକିନା ଯଦି ଗ୍ରାଇଣ୍ଡର ଖରାପ ହେଇଯିବ ତାହେଲେ ମୋର ରୋଷେଇ ବନ୍ଦ ହେଇଯିବ। ଆପଣମାନେ ଜାଣିଛନ୍ତି ଯେ ଆଜିକାଲି ଆମେ ବେଶୀ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ହିଁ ଡିପେଣ୍ଡ କରୁଛୁ। ଆଗକାଳରେ ଲୋକମାନେ ଶିଳରେ ବାଟି ପକାଉଥିଲେ। ଆମେ ଟାଇମ୍କୁ ବଞ୍ଚାଇବାକୁ ଚାହିଁକି ଆମେ ବହୁତ ଜଲ୍ଦି ଜଲ୍ଦିରେ 10ଟା ଆଇଟମ୍ କରିଦେଉଛୁ, କିନ୍ତୁ ସେତେବେଳେ ସେମାନେ ଶିଳରେ ବି 10ଟା ଆଇଟମ୍ କରୁଥିଲେ। କିନ୍ତୁ ଆମମାନଙ୍କ ପାଖରେ ଏତେ ପେସେନ୍ସ ନାହିଁ କି ଆମେମାନେ ଭଲ ଭାବରେ ଶିଖିକି ଏଇ ଜିନିଷଟାକୁ ମେଣ୍ଟେନ୍ ବି କରିପାରୁନୁ। ତ ଯେତେବେଳେ ବି ମୁଁ କରେ ରୋଷେଇବାସ, ତ ଗ୍ରାଇଣ୍ଡରକୁ ଆଗେ ସଫା କରିଦିଏ। ମୋର ମସଲା ବଟା ସରିଲା ପରେ ହିଁ ମୁଁ ଆଗେ କାମ ସାରିଦିଏ। ଏଠି ମୁଁ ସେଇ କଡ଼େଇରେ ଆଉ ଟିକେ ଗରମ କରିନେଉଛି ତେଲ, ବା ଆପଣ ଗୁଆ ଘିଅ ମଧ୍ୟ ନେଇପାରିବେ। ମୁଁ ଅଳ୍ପ ଗୁଆ ଘିଅ ଏଥିରେ ଥିଲା ମୋର, ମୁଁ ଆଡ଼୍ କରିନେଇଛି। ଗୁଆ ଘିଅ ଆଉ ତେଲ ମିଶେଇକି ନେଇଛି, ତ ଫ୍ଲେଭର୍ ଭଲ ଆସିବା ପାଇଁ। ଦେଖିପାରୁଥିବେ, ମୁଁ ଏତିକି ତେଲ ନେଇଛି ପନିର ବଟର ମସଲା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନେଇବା ପାଇଁ। ଏଠି ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ମୁଁ ଏଠି କାଟିକି ରଖିଛି 2ଟା କଞ୍ଚା ଲଙ୍କା। ଯଦି ଆପଣ ଅଧିକା କଞ୍ଚା ଲଙ୍କା ପସନ୍ଦ କରନ୍ତି, ତାହେଲେ ଅଧିକା ମାତ୍ରାରେ ଦେଇପାରିବେ। ମୋ ଘରେ ଖାଆନ୍ତିନି, ସେଥିପାଇଁ ବହୁତ କମ୍ ରାଗ ଖାଆନ୍ତି, ସେଥିପାଇଁ ମୁଁ ମାତ୍ର 2ଟି କଞ୍ଚା ଲଙ୍କାକୁ ଚିରିକି ଏଥିରେ ଦେଇଛି। ତ ଇଏ ଟିକେ ଚୁଟ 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 ସାଉଣ୍ଡ କରିକି ଫୁଟିବ। ଆପଣମାନେ ଜାଣିଥିବେ, ତେଲ କଡ଼େଇରେ କିଛି ଜିନିଷ ଟିକେ ଗରମ ତେଲରେ ପଡ଼ିଲା ମାନେକରେ ସେ ଫୁଟିବା ଷ୍ଟାର୍ଟ ହେଇଯାଏ। ଏଇଟା ଯେଉଁ ଛାଣିକି ରଖିଥିଲି ଯେଉଁ ମସଲା, କାଜୁ, ଟମାଟର ଆଉ ଅଦାର ଯେଉଁ ପେଷ୍ଟଟା, ତ ଏଇଟାକୁ ମୁଁ ଏବିକା ଏଥିରେ ମସଲାରେ ଦେଇଦେଉଛି। ଏହାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଥରଟେ ମୋ ଷ୍ଟାଇଲରେ କରିକି ଦେଖନ୍ତୁ। ମୁଁ ବି ଏଇଟା ଗୋଟେ ସେଫ୍ଙ୍କ ପାଖରୁ ଶିଖିଛି, ଯେଉଁଟାକି ମୁଁ ବି ୟୁଟ୍ୟୁବରୁ ହିଁ କୁକିଂ ଶିଖେ। ତ ସବୁକିଛି ତ ଆମେ ମା ପେଟରୁ ଶିଖିକି ଆସିନଥାଉ। ତ ଆପଣମାନେ ଯଦି ମୋତେ ଫଲୋ କରୁଛନ୍ତି, ମୁଁ କ'ଣ ପସନ୍ଦ କରିଛି, ଆମ ଘରେ କେଉଁଟାକୁ ଟେଷ୍ଟ ଭଲ ଆସୁଛି ବୋଲି କହିଛନ୍ତି, ମୁଁ ସେଇ ଜିନିଷ ଆପଣମାନଙ୍କ ସାମ୍ନାରେ ହିଁ ରଖୁଛି। ତ ମୁଁ ଚାହୁଁଛି କି ଆପଣମାନେ ଥରଟେ ମୋ ରେସିପି ଫଲୋ କରନ୍ତୁ, ନିହାତି ଭାବରେ ସକ୍ସେସ୍ ହେବେ, କେବେ ବି ଫେଲ୍ ହେବେନି। ଆଉ ଭାଗ ମାପ ଟିକେ ଦେଖି ଚାହିଁ କରିବେ, କାହିଁକିନା କୌଣସି ରେସିପି ଆପଣ କରୁଛନ୍ତି, ଯଦି ଭାଗ ମାପ ବିଗିଡ଼ିଗଲା ତାହେଲେ ଆପଣଙ୍କର ରୋଷେଇର ପୁରା ଟେଷ୍ଟ ହିଁ ଚେଞ୍ଜ ହେଇଯିବ। ଲୁଣ, ଚିନି, ଖଟା, ମିଠା କେଉଁ ଜାଗାରେ କେତିକି ଭାଗ ମାପ ରହିବ, ସେଇଟାକୁ ଆପଣ ହୁସିଆରି ଦେବେ, କାହିଁକିନା ଲୁଣର ଭାଗଟା ମୁଁ ବତେଇ ପାରିବିନି, ସେଇଟା ତ ସ୍ୱାଦ ଅନୁଯାୟୀ ଆଡ଼୍ କରାଯାଏ, ଆଉ ଚିନି ଭାଗ ମଧ୍ୟ ସ୍ୱାଦ ଅନୁଯାୟୀ ଆଡ଼୍ କରାଯାଏ। ଏଠି ଦେଖନ୍ତୁ, ମସଲା ଟିକେ ଚୁକ୍ ଚୁକ୍ ହେଇକି ଫୁଟି ଆସିଲେ ଏଠି ମୁଁ କିଛି ହାଲକା ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ଆପଣ ମଧ୍ୟ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବେ। ବେଶୀ ହଳଦୀ ଗୁଣ୍ଡ ଏସବୁ ରେସିପିରେ ଦିଆଯାଏନି, କାରଣ ଏଇଟା ଗୋଟେ କ୍ରିମି ଟେକ୍ସଚର୍ ଆସେ, ତ ସେଥିପାଇଁକି ହଳଦୀର ଭାଗ ବହୁତ କମ୍ ୟୁଜ୍ କରାଯାଏ। ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି। ଯଦି ଆପଣଙ୍କର ରଙ୍ଗ ପାଇଁକି କାଶ୍ମୀର ଲାଲ ମିର୍ଚ ଆଡ଼୍ କରିପାରିବେ, କରିବେ, କିନ୍ତୁ ରେଷ୍ଟୁରାଣ୍ଟରେ ସେମାନେ ଫୁଡ଼୍ କଲର୍ ଆଡ଼୍ କରନ୍ତି। କିନ୍ତୁ ମୋ ଜାଣିବାରେ ଆପଣ ବେଟର୍ ହେବ କି ଆପଣ ଫୁଡ଼୍ କଲର୍ ଆଡ଼୍ ନ କରିକି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରନ୍ତୁ। ଯଦି ରାଗ ଚାହୁଁଛନ୍ତି ତ ରାଗ ତେଲ ବି, ରାଗ ଗୁଣ୍ଡ ବି, ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଘରେ ବନାଉଛନ୍ତି ତ ସେଥିପାଇଁକି କମ୍ ତେଲ ମସଲା ଆଉ ଲଙ୍କା ରାଗ ବି କମ୍ ଖାଇଲେ ଭଲ। ଏଠି ମସଲାକୁ ମୁଁ ସ୍ଲୋ ଆଞ୍ଚରେ ବସେଇଛି, ମାନେ ସିମ୍ରେ ବସେଇଛି। ତ ଏବେ ଟିକେ ଘୋଡ଼େଇ ଦେଉଛି। ସେ ଧିମା ଆଞ୍ଚରେ ଟିକେ ଏଇଟା ଫୁଟିବ। ଦେଖନ୍ତୁ, ଇଏ ମସଲା ବହୁତ ଛିଟକା ମାରେ। ଆପଣ ଦେଖିପାରୁଥିବେ, ସଫା ଥିଲା ପୁରାପୁରି କାଚର ଢାଙ୍କୁଣୀଟା, ଏବେ କେମିତି ହେଇଯାଇଛି ତା ଲିଡ଼୍ଟା ପୁରା। ଏତେ ଛିଟକା ମାରିଛି, ଯଦି ଆପଣଙ୍କ ହାତରେ ପଡ଼ିବ ତ ଫୁଟକା ହେଇଯିବ, କାହିଁକିନା କାଜୁ ପେଷ୍ଟ ଯେଉଁଥିରେ ଦିଆଯାଏ ସେଇଟା ବହୁତ ହି ଛିଟକା ମାରେ। ଆପଣମାନେ ଜାଣିଥିବେ, ପୋସ୍ତକ, କାଜୁ ଆଉ ଚାରମଗଜ ପେଷ୍ଟ ଆପଣ ଯେତେବେଳେ ବି ରୋଷେଇରେ ୟୁଜ୍ କରୁଥିବେ, ସେ ଛିଟକା ମାରିବାର ସମ୍ଭାବନା ଅଧିକା ଥାଏ। ତ ଗରମ ଗରମ ଛିଟକା ଯଦି ଆପଣଙ୍କ ଉପରେ ପଡ଼ିବ, ହାତ ଫୁଟକା ହେଇଯିବ। ତ ମୁଁ ବି ବହୁତ ହୁସିଆରି କରୁଛି, ଅଧିକା ସମୟ ଘୋଡ଼େଇ ଘୋଡ଼େଇ ରଖୁଛି। ଦେଖନ୍ତୁ, ଏଠି ମୋର ମସଲାରେ ତେଲ ବି ଛାଡ଼ିଗଲାଣି। ଏଠି ସାମାନ୍ୟ ମୁଁ ଅଳ୍ପ ହାଲକା ଲୁଣ ଆଉ ଚିନି ସ୍ୱାଦ ଅନୁଯାୟୀ ଦେଇଦେଇଛି, କାହିଁକିନା ଏଇଟା ଟିକେ ମିଠାଳିଆ ଲାଗିବ। ଯେହେତୁ ଏଇଟା ବଟର୍ ମସଲା ଅଛି, ତ ଟମାଟୋର ଟ୍ୟାଙ୍ଗିନେସ୍ ଲାଗିବ। ଲୁଣ ତ ସ୍ୱାଦ ଅନୁଯାୟୀ ଆପଣ ଦେବେ ହିଁ, ଚିନି ବି ସ୍ୱାଦ ଅନୁଯାୟୀ ଟିକେ ଦେବେ। ମିଠା ଟିକେ ଲାଗିଲେ ଟେଷ୍ଟଟା ବାଲାନ୍ସ ହେଇଯିବ, ଟମାଟୋ ସହ ବାଲାନ୍ସ ହେଇଯିବ। ମସଲା ଦେଖନ୍ତୁ ମୋର କଷି ହେଇ ଆସୁଛି। ତେଲ ବି କେମିତି ଉପରକୁ ଦେଖାଗଲାଣି। ୱାନ୍ସ ଥରେ ଆପଣଙ୍କର ତେଲ ଉପରକୁ ଉଠି ଆସିବ ଆଉ ଛିଟକା ମାରିବା କମିଗଲେ, ଆପଣ ଜାଣିପାରିବେ ଆପଣଙ୍କର ତେଲ ମସଲା ପୁରା ରେଡ଼ି ହେଇଯାଇଛି। ତ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଆଉ ଡେରି କରିବିନି। ଏଥିରେ ମୁଁ ଆଡ଼୍ କରିନେବି ଯେଉଁ କାଟିକି ରଖିଛି କ୍ୟୁବ୍ ସାଇଜ୍ରେ ପନିର ଗୁଡ଼ାକ। ମୁଁ ଏଠି ଅଧ କେଜି ପନିର ନେଇଛି, ତ ମୁଁ ଏଇଟା ଏବେ ଆଡ଼୍ କରିନେଉଛି। ଆପଣଙ୍କର ଯଦି ଯେତିକି ମାତ୍ରାରେ ବନେଇବାର ଅଛି, ସେତିକି ମାତ୍ରାରେ ଆପଣ ମସଲା ଆଡ଼୍ କରିବେ, ଡବଲ୍ କରି କରିକି ଯିବେ। ତ ଆର କିଛି ସେମିତି ସ୍ପେଶାଲି ବେଶୀ କିଛି ଯାତ୍ରା ନାହିଁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଟେଷ୍ଟି ରେସିପି ତିଆରି ହେଉଛି। ତ ମୁଁ ବି ଏଇଟା ବହୁତ ଥର ଆମ ଘରେ ଟ୍ରାଏ କରେ, ମୋ ପିଲାମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସେ। ଆପଣ ଚାହିଁଲେ ଏଥିରେ ପନିରକୁ ହାଲକା ଟିକେ ଫ୍ରାଏ କରିକି ବି ଦେଇପାରିବେ, କିନ୍ତୁ ମୁଁ ଫ୍ରାଏ କରିନି, କାହିଁକିନା ଫ୍ରାଏ କରିଦେଲେ ପନିର ଟିକେ ରବର ଭଳିଆ ଟାଣ ହେଇଯାଏ, ତ ପିଲାମାନେ ଟିକେ ପସନ୍ଦ କରନ୍ତିନି। ତାଙ୍କୁ ହାଲକା ଗରମ ପାଣି ମୁଁ ଏଥିରେ ଦେଇକି ଆଉ ଟିକେ ଫୁଟେଇ ଦେଉଛି। ତାଙ୍କୁ ଟିକେ ନରମ ପନିର ପସନ୍ଦ। ତ ଏଠି ମୁଁ ଡାଇରେକ୍ଟ ଗରମ ପାଣି ହିଁ ଆଡ଼୍ କରୁଛି, ଥଣ୍ଡା ପାଣି ଆଡ଼୍ କରିବେନି। ଯେକୌଣସି ରେସିପି ଆପଣ ଜଲ୍ଦି କରିବାକୁ ଚାହୁଁଥାନ୍ତୁ ବା ଡେରି ଚାହୁଁଥାନ୍ତୁ, ଆପଣ ଗରମ ପାଣି କୁକିଂରେ ଦେଲେ ବହୁତ ହି ଭଲ। ଗରମ ପାଣି ଦେବା ପରେ ଆକୁ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବେ। ଆକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବେ। ତାପରେ ଦେଖିବେ ଆପଣଙ୍କର ରେଡ଼ି ହେଇଯିବ ଏ ପନିର ବଟର୍ ମସାଲା। ତ ଏଠି ଦେଖନ୍ତୁ, ଘରେ ଆପଣ ବହୁତ ଇଜିରେ ଆକୁ ବନେଇ ପାରିବେ। ଏଠି ମୁଁ କିଛି ଗରମ ମସଲା ଆଡ଼୍ କରିଛି, ଆଉ ସେ ଗରମ ମସଲାରେ କେବଳ ମୋର ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡଟା ଅଛି। ଆଉ କୌଣସି ଗୁଣ୍ଡ ମୁଁ ଏଥିରେ ଆଉ କିଛି ମସଲା ଆଡ଼୍ କରିନି। ୟାକୁ ବଢ଼ିଆ ଭାବରେ ଗୋଳେଇ ଦେବେ। ଚାହିଁଲେ ଆ ଦେହରେ ଆପଣ ଏବିକା କ୍ରିମ୍ ମଧ୍ୟ କିଛି ଆଡ଼୍ କରିପାରିବେ, ଯେଉଁଟା ଅମୁଲ ଫ୍ରେଶ୍ କ୍ରିମ୍ ଆସୁଛି। ମୋ ପାଖରେ ଆଭେଲେବଲ୍ ନଥିଲା, ଯେହେତୁ ମୁଁ ଘରେ ବନାଉଛି, ମୁଁ ତାକୁ ଦେବା କିଛି ଜରୁରୀ ମନେ କଲିନି, ତ ମୁଁ ଆଡ଼୍ କରିନି। ଯଦି ନାହିଁ ଆପଣଙ୍କ ପାଖରେ ଅମୁଲ ଫ୍ରେଶ୍ କ୍ରିମ୍, ତାହେଲେ କ୍ଷୀର ସର ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ତାକୁ ମଧ୍ୟ ଆପଣ ଗ୍ରାଇଣ୍ଡ କରିକି ହାଲକା କ୍ଷୀର ମଧ୍ୟ ଦେଇପାରିବେ। ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଚାହୁଁଛନ୍ତି, ତ ଟିକେ ରିଚ୍ କରିବାକୁ ପଡ଼ିବ, ତ ଆପଣ ଦେଇପାରିବେ। ମୁଁ କିଛି ବି ଆଡ଼୍ କରୁନି ଏଥିରେ ଆଉ। ଚାହିଁଲେ ଆପଣ ଖାଲି ଆ ଦେହରେ ଧନିଆ ପତ୍ର କାଟିକି କିଛି ଦେଇପାରିବେ, ଆଉ ଆ ଦେହରେ କିଛି ଦରକାର ନାହିଁ। ପନିର ବଟର ମସଲା ଆପଣଙ୍କର ରେଡ଼ି ହେଇଯାଇଛି। ଗୁଜୁରାତି ଆଉ ଡାଲଚିନି ଗୁଣ୍ଡଟାକୁ ଲାଷ୍ଟରେ ଆପଣ ମନେ କରିକି ଗୁଣ୍ଡ କରିକି ଆପଣ ଦେବେ। ଫ୍ରେଶ୍ ଗୁଣ୍ଡ କରିବେ, ଫ୍ରେଶ୍ ଦେବେ, ତା'ର ଫ୍ଲେଭର୍ ଆପଣ ପୁରା ଅଲଗା ପ୍ରକାର ପାଇବେ। ଆଉ ମୁଁ ଯାହା କହିଛି, ଯେମିତି କହିଛି, ଥରଟେ କରନ୍ତୁ, ୟାର ଟେଷ୍ଟ ପୁରା ଲାଜବାବ ପାଇବେ ଆପଣ। ଏଠି ମୋ ଦେହ ବିଲକୁଲ ବି ଭଲ ଲାଗୁନି। ମୁଁ ଏବେ ଟିକେ ଅମୃତାଞ୍ଜନ ମୋ ମୁଣ୍ଡରେ ଲଗେଇବି। ପ୍ରବଳ ମାତ୍ରାରେ ବିନ୍ଧା ହେଉଛି, ଗୋଡ଼ ହାତ ମୁଣ୍ଡ ସବୁ ବିନ୍ଧା ହେଉଛି। ଆଉ ମୁଁ ଭିଡ଼ିଓ ବି ବନେଇ ପାରିବିନି, ମୋତେ କ୍ଷମା କରିବେ। ମୁଁ ଭାବୁଛି ଆଉ ଆଗକୁ 2 ଦିନ ବୋଧେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବନି, କାହିଁକିନା ମୋ ଦେହ ଟିକେ ଭଲ ନହେଲେ ମୁଁ ଭିଡ଼ିଓ ବନେଇ ପାରିବିନି। ବହୁତ କଷ୍ଟରେ ଏଡ଼ିଟ୍ କରି ଆପଣମାନଙ୍କୁ ଆଜି ଲାଷ୍ଟ ଭିଡ଼ିଓ ଦେଇଛି। ଆଜି ଆପଣଙ୍କୁ ଗୋଟେ ରେସିପି ମୁଁ ଶିଖେଇ ପାରିଛି, ସେତିକି ମୁଁ ଧନ୍ୟ ମନେ କରୁଛି ନିଜକୁ। କିନ୍ତୁ ଦେହ ବିଲକୁଲ ବି ଭଲ ନାହିଁ, ଆଗକୁ ଭିଡ଼ିଓ ଆସିବନି ମୋର 2 ଦିନ ପାଇଁକି। 2-3 ଦିନ ମୁଁ ରେଷ୍ଟ ନେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।